ଅଫିସରେ କ୍ରିସମାସ୍ ପାଇଁ ସମସ୍ତଙ୍କୁ ଏମିତି କେକ୍ ଦିଆହେଉଥିଲା, କାହିଁକିନା ଦିୱାଲିରେ ଯେମିତି ସବୁ ମାନେ ଆଣିକିରି ଏମିତି ଏମ୍ପ୍ଲୟି ID ଲେଖିକିରି ନେଇକିରି ଦିଅନ୍ତି ମିଠା, ସେମିତି ଏମିତି କେକ୍ ଦେଇଥିଲେ। ଆଉ ଏ କେକ୍ର ଟେଷ୍ଟ ଏତେ ଖରାପ ଥିଲା, ତା ସହିତ ସେ ଯେଉଁ ଚିପ୍ସ, ସେ ଚିପ୍ସ ପୁଣି ଖରାପ ଲାଗୁଥିଲା ଏତେ ଯେ କୁହନ୍ତୁନି। ଆଉ ଏଗୁଡ଼ା ସବୁ ଏମିତି ଡେକୋରେସନ୍ କରିଥିଲେ, ମାନେ ଆମର ଦୁଇଟା ଫ୍ଲୋର୍ ଭିତରେ ଏଇଟା ଫ୍ଲୋର୍ରେ ଡେକୋରେସନ୍ଟା କରିଥିଲେ। ହେଲେ ମାନେ ଆମର ତ ଛାଡ଼, ଆମେ କ'ଣ କରିବୁ, ଯେହେତୁ ଆମେ ମାନେ ସେମାନଙ୍କର ଫରେନ୍ ପ୍ରୋଜେକ୍ଟ କରୁଛୁ, ତ ବାଧ୍ୟ ହେଇକି ଏଗୁଡ଼ା ସବୁ ନ କଲେ ହେଉନି। ଆଉ ଏଗୁଡ଼ା ସବୁ କରିକିରି କ୍ଲାଏଣ୍ଟକୁ ଟିକେ ନ ଦେଖେଇଲେ ସିଏ ବି ଆଉ କ'ଣ କରିବାକୁ ପଡ଼ିବ, ସେ ବାଧ୍ୟ ହେଇକି ଏଗୁଡ଼ା ସବୁ କରିବାକୁ ପଡ଼ୁଛି।
And 2026, we should reach a 10K mark, right?
ସେ ସବୁ ଭାଷଣ ଫାଷଣ ଦେଇକି ଗଲା ପରେ ଗିଫ୍ଟ ସମସ୍ତଙ୍କୁ ଦିଆହେଇଥିଲା। ଆଉ ମୋର ସେ ଭିଡ଼ିଓ କି ଫଟୋ ନାହିଁ ମୋ ପାଖରେ ଗିଫ୍ଟ ଦେବାର। ଏତେ ବଡ଼ ପ୍ୟାକେଟ୍ ଭିତରେ ଦେଖୁନାହାନ୍ତି କ'ଣ ଗୋଟେ ଦେଇଥିଲେ ସେ, ମୋ ମନଟା ବହୁତ ଖରାପ। ମୁଁ ଭାବିଥିଲି ଏତେ ଭଲ ପ୍ୟାକେଜିଂ, ଭଲ ଗିଫ୍ଟ ମିଳିବ, ହେଲେ ଦେଖିଲା ବେଳକୁ ଏମିତିଆ ଗିଫ୍ଟ ମିଳିଥିଲା। ତ ଛାଡ଼, ଯାହା ବି ହଉ, ତ ସମସ୍ତଙ୍କୁ ଏମିତି ଗିଫ୍ଟ ମିଳିଥିଲା ଆଉ ସମସ୍ତେ ଗିଫ୍ଟ ଖୋଲିବାରେ ବି।